ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ସମାନ ନାଗରିକ ସଂହିତା ବିଲ୍ ପାସ୍ ନେଇ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି। ସମାନ ନାଗରିକ ସଂହିତା ବା ୟୁସିସିକୁ ନେଇ ମୋଦି ସରକାରଙ୍କ ବଡ଼ ପ୍ରସ୍ତୁତି ଚାଲିଛି। ଆଗାମୀ ବର୍ଷା ଅଧିବେଶନରେ ସଂସଦରେ ଆସିପାରେ ୟୁସିସି ବିଲ୍। ଏହି ବିଲ୍କୁ ସଂସଦୀୟ ସମିତିକୁ ମଧ୍ୟ ପଠାଯାଇପାରେ। ସମାନ ନାଗରିକ ସଂହିତାକୁ ନେଇ 3 ଜୁଲାଇ ଅପରାହ୍ନ 3ଟାରେ ସଂସଦୀୟ ସମିତି ବୈଠକ ଡକାଯାଇଛି। ଏହି ବୈଠକରେ ସାଂସଦମାନଙ୍କ ନିଷ୍ପତ୍ତି ସମ୍ପର୍କରେ ବୁଝାଯିବ। ଉକ୍ତ ବୈଠକରେ ଲ କମିଶନଙ୍କ ସହ ଆଇନଜ୍ଞମାନେ ମଧ୍ୟ ଉପସ୍ଥିତ ରହିବେ। ଏହା ପୂର୍ବରୁ ମଧ୍ୟ ଲୋକଙ୍କ ନିଷ୍ପତ୍ତି ଜାଣିବାକୁ ବୈଠକ ଅନୁଷ୍ଠିତ ହୋଇଥିଲା। ସଂସଦର ବର୍ଷା ଅଧିବେଶନ 17 ଜୁଲାଇରୁ ଆରମ୍ଭ ହେବାକୁ ଯାଉଛି। ଏହା 10 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ମୃଦୁ ପାନୀୟରେ କ୍ୟାନ୍ସର, ସ୍ପଷ୍ଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମୃଦୁ ପାନୀୟରେ cancer. Diet Coke, energy drinks, chewing gum ଖାଇବା ହୋଇପାରେ ବିପଜ୍ଜନକ। ଏଥିରେ ମିଶୁଥିବା କୃତ୍ରିମ ମିଠା ବା ଏସ୍ପାର୍ଟେମ୍ କ୍ୟାନ୍ସର କରାଇପାରେ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବଜାରରେ ମିଳୁଥିବା କୋକାକୋଲା ସମେତ ଅନ୍ୟାନ୍ୟ ବ୍ରାଣ୍ଡର କୋଲ୍ଡ ଡ୍ରିଙ୍କ୍ସରେ ଆର୍ଟିଫିସିଆଲ ସୁଇଟନର ବା ଏସ୍ପାର୍ଟେମ୍ ନାମକ ପଦାର୍ଥକୁ କମ୍ପାନୀମାନେ ବ୍ୟବହାର କରନ୍ତି, ଯାହା ଡାଏଟ୍ ସୋଡ଼ାଠୁ ଆରମ୍ଭ କରି ଚୁଇଙ୍ଗମ୍ରେ ବ୍ୟବହାର କରାଯାଏ। କ୍ୟାନ୍ସର ଉପରେ ରିସର୍ଚ୍ଚ କରୁଥିବା ସଂସ୍ଥା International Agency for Research on Cancer ଜୁଲାଇରେ ଏହି ଏସ୍ପାର୍ଟେମ୍କୁ କ୍ୟାନ୍ସର କାରକ ପଦାର୍ଥ ତାଲିକାରେ ସାମିଲ କରିବ। ଏସ୍ପାର୍ଟେମ୍ ବ୍ୟବହାର କରୁଥିବା ଫ୍ରାନ୍ସର 1 ଲକ୍ଷ ଲୋକଙ୍କ ଉପରେ ରିସର୍ଚ୍ଚ କରାଯାଇଥିଲା। ଅଧିକ କୃତ୍ରିମ ମିଠା ବ୍ୟବହାର କରୁଥିବା ଲୋକଙ୍କ ପ୍ରତି କ୍ୟାନ୍ସରର ଭୟ ଅଧିକ ଥିବା ରିସର୍ଚ୍ଚରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱର ପ୍ରଥମ ଉଡ଼ନ୍ତା କାରକୁ ଆମେରିକା ସରକାରଙ୍କ ଅନୁମତି। କାଲିଫର୍ଣ୍ଣିଆର ଆଲିଫ ଏରୋନଟିକ୍ସ କମ୍ପାନୀ ଏହାର ଇଲେକ୍ଟ୍ରିକ୍ ଭର୍ଟିକାଲ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂର ଆଲିଫ ମଡେଲ ଏ ନାମକ ଏକ କାର୍ ନିର୍ମାଣ କରିଛି, ଯାହା ଭୂମିରେ ଚାଲିପାରିବ ଏବଂ ଆକାଶରେ ଉଡ଼ିପାରିବ ମଧ୍ୟ। ଏହାକୁ ଆମେରିକା ସରକାରଙ୍କ ତରଫରୁ ସମସ୍ତ ବୈଧାନିକ ଅନୁମତି ପାଇଛି ଉଡ଼ାଣ ଭରିବାକୁ। ଏହି କାର୍ ବିଷୟରେ କମ୍ପାନୀ 2022 ଡିସେମ୍ବରରେ ସୂଚନା ଦେଇଥିଲା। ଆଲିଫ ମଡେଲ ଏ କାର୍ ଭୂପୃଷ୍ଠରୁ ସିଧା ଆକାଶକୁ ଉଠି ଟେକଅଫ୍ କରିବ ଏବଂ ସମାନ ସିଧା ଭାବରେ ଲ୍ୟାଣ୍ଡିଂ କରିବ। ଏହି କାର୍ ଗୋଟିଏ ଥର ଚାର୍ଜ ହେଲେ 322 କିଲୋମିଟର ରାସ୍ତାରେ ଚାଲିପାରିବ ଏବଂ 177 କିଲୋମିଟର ଉଡ଼ିପାରିବ। ଏଥିରେ ଦୁଇ ଜଣ ବସିପାରିବା ଭଳି ବ୍ୟବସ୍ଥା କରାଯାଇଛି। ମଡେଲ ଏ ଫ୍ଲାଇଂ କାର୍ର ମୂଲ୍ୟ 2 କୋଟି 46 ଲକ୍ଷ ରହିଛି। କମ୍ପାନୀ ତରଫରୁ କୁହାଯାଇଛି ଯେ ଗାଡ଼ିକୁ ନେଇ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ଗାଡ଼ି କିଣିବାକୁ ଲୋକଙ୍କ ଏବଂ ବିଭିନ୍ନ କମ୍ପାନୀଙ୍କ ତରଫରୁ ବିପୁଳ ମାତ୍ରାରେ ପ୍ରି ଅର୍ଡ଼ର ମିଳିଛି। ଏହି ମଡେଲ ଏ 2025ରେ ଏହାର ଉତ୍ପାଦନ ଆରମ୍ଭ ହେବ। ପରବର୍ତ୍ତୀ ଖବର, ରେଭେନ୍ସା ବିଶ୍ୱବିଦ୍ୟାଳୟର ସ୍ନାତକ ପରୀକ୍ଷା ଫଳ ପ୍ରକାଶିତ। ରେଭେନ୍ସା ବିଶ୍ୱବିଦ୍ୟାଳୟର ସ୍ନାତକ ପରୀକ୍ଷା ଫଳ ଶୁକ୍ରବାର ପ୍ରକାଶ ପାଇଛି। କଳା, ବାଣିଜ୍ୟ, ବିଜ୍ଞାନ ଓ ବୃତ୍ତିଗତ ପାଠ୍ୟକ୍ରମରେ ସାମଗ୍ରିକ ଉତ୍ତୀର୍ଣ୍ଣ ହାର 93.34% ରହିଛି। ନିୟମିତ ପାଠ୍ୟକ୍ରମରେ ବାଣିଜ୍ୟ ଛାତ୍ରୀ ଅଭିପ୍ସା ଇପ୍ସିତା ଶୁକ୍ଳା 10ରୁ 9.8 ଏସ୍ ସିଜିପିଏ ରଖି ଶ୍ରେଷ୍ଠ ସ୍ନାତକ ହୋଇଛନ୍ତି। ବୃତ୍ତିଗତ ପାଠ୍ୟକ୍ରମ ବର୍ଗରେ ଆଇଟିଏମ୍ ଛାତ୍ର ଚନ୍ଦନ କୁମାର ସାହୁ 10ରୁ 9.65 ସିଜିପିଏ ରଖି ଶ୍ରେଷ୍ଠ ସ୍ନାତକ ହେବାରେ ସଫଳ ହୋଇଛନ୍ତି। ସପ୍ତାହକ ମଧ୍ୟରେ ଛାତ୍ରଛାତ୍ରୀ ସେମାନଙ୍କର ପ୍ରମାଣପତ୍ର ଓ ମାର୍କସିଟ୍ ବିଦ୍ୟାଳୟରୁ ପାଇପାରିବେ। ସୂଚନା ଅନୁଯାୟୀ, ସ୍ନାତକ ପାଠ୍ୟକ୍ରମ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଗତ ମାସ 31ରେ ସରିଥିବା ବେଳେ ଶୁକ୍ରବାର ପରୀକ୍ଷା ଫଳ ପ୍ରକାଶ ପାଇଛି। କଳା, ବାଣିଜ୍ୟ, ବିଜ୍ଞାନ ଓ ବୃତ୍ତିଗତ ପାଠ୍ୟକ୍ରମରେ ମୋଟ 1668 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 1557 ବିଦ୍ୟାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସ୍ନାତକ ସାମଗ୍ରିକ ଉତ୍ତୀର୍ଣ୍ଣ ହାର 93.34% ରହିଛି। କଳା ପାଠ୍ୟକ୍ରମରେ ମୋଟ 568 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 533 କୃତକାର୍ଯ୍ୟ ହୋଇଛନ୍ତି। ବିଜ୍ଞାନରେ 307 ପରୀକ୍ଷା ଦେଇଥିବା ବେଳେ 286 ଉତ୍ତୀର୍ଣ୍ଣ ହୋଇଛନ୍ତି।
ବାଣିଜ୍ୟରେ 228 ଓ ବୃତ୍ତିଗତ ପାଠ୍ୟକ୍ରମରେ 510 ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଛନ୍ତି। ପରୀକ୍ଷାରେ 799 ଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ କୃତକାର୍ଯ୍ୟ ହାର 51.32% ରହିଛି। ସେହିପରି ମୋଟ 758 ଛାତ୍ରଛାତ୍ରୀ ସେହିପରି ମୋଟ 758 ଛାତ୍ର କୃତକାର୍ଯ୍ୟ ହୋଇଛନ୍ତି। ଛାତ୍ରଙ୍କ କୃତକାର୍ଯ୍ୟ ହାର 48.68% ରହିଛି। କଳାରେ କୃତକାର୍ଯ୍ୟ ହାର 93.84% ଥିବାବେଳେ ବିଜ୍ଞାନରେ 93.10%, ବାଣିଜ୍ୟରେ 88.72% ଓ ବୃତ୍ତିଗତ ପାଠ୍ୟକ୍ରମରେ ଉତ୍ତୀର୍ଣ୍ଣ ହାର 95.15% ରହିଛି। ପରବର୍ତ୍ତୀ ଖବର, କଟକ ବଡ଼ ମେଡିକାଲରେ ସଫଳ ଅସ୍ତ୍ରୋପଚାର, ଯୋଡ଼ା ହେଲା କଟା ହାତ। କଟକ ବଡ଼ ଡାକ୍ତରଖାନା ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଜଣେ ଯୁବକଙ୍କ ହାତର ପାପୁଲି ଛିଡ଼ି ଯାଇଥିବା ବେଳେ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତିରେ ଏହାକୁ ଯୋଡ଼ା ଯାଇପାରିଛି। ଆକ୍ରମଣ ଶିକାର ହୋଇ ପାପୁଲି ହରାଇଥିବା ଯୁବକ ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ପୁନଃ ଫେରି ପାଇଛନ୍ତି ହାତ। ଏହି ଜଟିଳ ଅସ୍ତ୍ରୋପଚାର ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ବିଭୂତିଭୂଷଣ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ରୋଗୀ ଜଣକ ବର୍ତ୍ତମାନ ସୁସ୍ଥ ରହିଥିବା ବେଳେ ଫିଜିଓଥେରାପିର 2 ମାସ ପରେ 90% କାର୍ଯ୍ୟକ୍ଷମ ହେବ ବୋଲି ଡାକ୍ତର ନାୟକ ସୂଚନା ନେଇଛନ୍ତି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗରେ ନିଯୁକ୍ତ ହେବେ ଅବସରପ୍ରାପ୍ତ କର୍ମଚାରୀ। ଉଚ୍ଚଶିକ୍ଷା ବିଭାଗରେ ଅବସରପ୍ରାପ୍ତ କର୍ମଚାରୀ ନିଯୁକ୍ତି ହେବା ପାଇଁ ବିଜ୍ଞାପନ ପ୍ରକାଶ କରିଛି ବିଭାଗ। ଓଡ଼ିଶା ସଚିବାଳୟ ସେବା ଏବଂ ବିଭାଗ ମୁଖ୍ୟ କ୍ୟାଡରର 65 ବର୍ଷରୁ କମ୍ ବୟସର ଯୋଗ୍ୟ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଏଥି ନିମନ୍ତେ ଆବେଦନ କରିପାରିବେ। ଉଚ୍ଚଶିକ୍ଷା ବିଭାଗରେ ଠିକା ଭିତ୍ତିରେ ଓଏସ୍ଡି ଭାବେ ଅବସରପ୍ରାପ୍ତଙ୍କୁ ନିଯୁକ୍ତି ଦିଆଯିବ। ଲୋକସେବା ଭବନରେ ଥିବା ଉଚ୍ଚଶିକ୍ଷା ବିଭାଗ ଏବଂ ବିଭାଗୀୟ ମୁଖ୍ୟ ଦପ୍ତରରେ ଖାଲି ଥିବା ଏଏସ୍ଓ ଏବଂ କନିଷ୍ଠ ସହାୟକ ଭାବେ କାର୍ଯ୍ୟ କରିବେ। ଉଚ୍ଚଶିକ୍ଷା ବିଭାଗରେ 13 ଏଏସ୍ଓ ପଦ ଖାଲି ରହିଛି। ଏହି ଠିକା ନିଯୁକ୍ତି ପ୍ରାରମ୍ଭିକ ଭାବେ ଏକ ବର୍ଷ କିମ୍ବା ବିଭାଗର ନିୟମିତ ଏଏସ୍ଓ ନିଯୁକ୍ତି ପର୍ଯ୍ୟନ୍ତ ବୈଧ ରହିବ। ପରବର୍ତ୍ତୀ ଖବର, ସରିଲା ଯୁକ୍ତ ଦୁଇ ଆବେଦନ ଅବଧି। 2023-24 ଶିକ୍ଷାବର୍ଷରେ ରାଜ୍ୟର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାରେ ପ୍ରଥମ ବର୍ଷ ନାମଲେଖା ପାଇଁ ଆବେଦନ ଅବଧି ଶୁକ୍ରବାର ଶେଷ ହୋଇଛି। ଦୁଇଥର ଏହି ଅବଧିକୁ ବଢ଼ାଯାଇଥିଲା। ପ୍ରଥମେ 20ରୁ 26 ଏବଂ ପରେ 26ରୁ 30 ତାରିଖ ପର୍ଯ୍ୟନ୍ତ ଆବେଦନ ଅବଧି ବୃଦ୍ଧି ହୋଇଥିଲା। ଶୁକ୍ରବାର ରାତି 11ଟା 45 ପର୍ଯ୍ୟନ୍ତ ଆବେଦନ ପାଇଁ ସୁଯୋଗ ଦିଆଯାଇଥିଲା। ସୂଚନା ଅନୁସାରେ, ରାଜ୍ୟର ମୋଟ 2153 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 5,26,670 ଆସନ ରହିଛି। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା 5,06,345 ଜଣ ପଞ୍ଜୀକରଣ କରିଥିବା ବେଳେ 4,70,888 ଜଣ ଅନଲାଇନରେ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 4,65,985 ଜଣ ଦେୟ ପୈଠ କରିଥିଲେ। ଆସନ୍ତା 6 ତାରିଖରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ପ୍ରଥମ ପର୍ଯ୍ୟାୟ ମେଧା ତାଲିକାରେ ମନୋନୀତ ହୋଇଥିବା ଛାତ୍ରଛାତ୍ରୀ ଜୁଲାଇ 7ରୁ 13 ତାରିଖ ମଧ୍ୟରେ ନାମ ଲେଖାଇବେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ଜୁଲାଇ 19ରେ ପ୍ରକାଶ ପାଇବ। ଏହି ପର୍ଯ୍ୟାୟରେ ନାମଲେଖା 20ରୁ 22 ତାରିଖ ମଧ୍ୟରେ ଶେଷ ହେବ। ସ୍ପଟ୍ ମେଧା ତାଲିକା ଜୁଲାଇ 27ରେ ଆସିବ ଏବଂ 29ରୁ 31 ମଧ୍ୟରେ ନାମଲେଖା ପାଇଁ ଧାର୍ଯ୍ୟ କରାଯାଇଛି। ଏକାଦଶ ଶ୍ରେଣୀ ପାଠପଢ଼ା ଅଗଷ୍ଟ 1ରୁ ଆରମ୍ଭ ହେବ। ପରବର୍ତ୍ତୀ ଖବର, ଟ୍ୱିଟର ଉପରେ 50,000 ଜରିମାନା। ସାମାଜିକ ଗଣମାଧ୍ୟମ ସଂସ୍ଥା ଟ୍ୱିଟର ଉପରେ କର୍ଣ୍ଣାଟକ ଉଚ୍ଚ ନ୍ୟାୟାଳୟ 50,000 ଟଙ୍କା ଜରିମାନା ଦଣ୍ଡାଦେଶ କରିଛନ୍ତି। ଜରିମାନା ଅର୍ଥକୁ ଟ୍ୱିଟର 45 ଦିନ ମଧ୍ୟରେ କର୍ଣ୍ଣାଟକ ରାଜ୍ୟ ନ୍ୟାୟିକ ସେବା କର୍ତ୍ତୃପକ୍ଷଙ୍କ ନିକଟରେ ଜମା କରିବେ। ଏଥିରେ ବିଳମ୍ବ ହେଲେ ଦୈନିକ 5000 ଟଙ୍କା ଲେଖାଏଁ ଅଧିକ ଅର୍ଥ ଦେବାକୁ ପଡ଼ିବ ବୋଲି ବିଚାରପତି କୃଷ୍ଣ ଏସ୍ ଦୀକ୍ଷିତ ତାଙ୍କ ନିର୍ଦ୍ଦେଶରେ ଉଲ୍ଲେଖ କରିଛନ୍ତି। ଦେଶର ନିୟମକୁ ଅନୁସରଣ କରୁନଥିବା କାରଣରୁ ଟ୍ୱିଟର ଉପରେ ବାସନ୍ଦାଦେଶ ଲାଗୁ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ବିରୋଧରେ ଟ୍ୱିଟର ପିଟିସନ ଦାୟର କରିଥିବା ବେଳେ ଅଦାଲତ ଏହାକୁ ଅଗ୍ରାହ୍ୟ କରିବା ପୂର୍ବକ ଏହି ଜରିମାନା ଦଣ୍ଡାଦେଶ କରିଛନ୍ତି।
ପରବର୍ତ୍ତୀ ଖବର, ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ମାମଲା, ସତ୍ୟତା ନଥିବା କହିଲା ବୋର୍ଡ। ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। କେତେକ ସାମାଜିକ ଗଣମାଧ୍ୟମରେ ଓଟିଇଟି ପ୍ରଶ୍ନପତ୍ର ଘୁରି ବୁଲୁଛି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ଏପରିସ୍ଥଳେ ପ୍ରଶ୍ନପତ୍ର ପ୍ରଘଟ ସମ୍ପୂର୍ଣ୍ଣ ଅମୂଳକ ବୋଲି କହିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କର୍ତ୍ତୃପକ୍ଷ। ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିବା ପ୍ରଶ୍ନପତ୍ରରେ କୌଣସି ସତ୍ୟତା ନାହିଁ ବୋଲି ବୋର୍ଡ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ କିନ୍ତୁ ଦଶମ ଶ୍ରେଣୀ ପାଠ୍ୟପୁସ୍ତକରେ କିଛିଟା ତ୍ରୁଟି ରହିଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏ ସଂକ୍ରାନ୍ତରେ ବୋର୍ଡ ନିକଟରେ କୌଣସି ଅଭିଯୋଗ ହୋଇନାହିଁ। କୌଣସି ସ୍ପଷ୍ଟ ସୂଚନା ବା ଅଭିଯୋଗ ଆସିବା ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସଭାପତି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଡାକ୍ତର ପଦ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ। ରାଜ୍ୟବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି ସରକାର। ନିକଟରେ ମୁଖ୍ୟମନ୍ତ୍ରୀ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 1205 ଏମ୍ବିବିଏସ୍ ଡାକ୍ତରଙ୍କୁ ନିଯୁକ୍ତି ଦେଇଥିବା ବେଳେ ଆଉ 5000 ଡାକ୍ତର ନିଯୁକ୍ତି ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏନେଇ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଓଡ଼ିଶା ଲୋକସେବା ଆୟୋଗକୁ ଚିଠି ଲେଖାଯିବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ନିଯୁକ୍ତି ପ୍ରକ୍ରିୟାରେ ସଂରକ୍ଷିତ ବର୍ଗର ଡାକ୍ତର ମିଳୁନଥିବାରୁ ପଦ ପୂରଣ ହୋଇପାରୁନାହିଁ। ଏହାକୁ ତ୍ୱରାନ୍ୱିତ କରିବାକୁ ଯାଇ ଅଧିକ ପଦ ସୃଷ୍ଟି ଉପରେ ବିଭାଗ ଗୁରୁତ୍ୱ ଦେଉଥିବା ଜଣାପଡ଼ିଛି। ପ୍ରଥମ କରି ସ୍ୱାସ୍ଥ୍ୟ ବିଭାଗ ମୋ ସରକାର ଯୋଜନାରେ ସାମିଲ ହୋଇଥିଲା। ସେହି ଆଧାରରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉଛି। ରାଜ୍ୟରେ ଆସନ୍ତା ଡିସେମ୍ବର ସୁଦ୍ଧା ସମସ୍ତ ଡାକ୍ତର ପଦ ପୂରଣ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କାର୍ଯ୍ୟପନ୍ଥା ଗ୍ରହଣ କରାଯାଉଛି। ନୂଆ ନୂଆ ଭେଷଜ ମହାବିଦ୍ୟାଳୟ ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ନିରାମୟ ଆଦି ଉପଲବ୍ଧ ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଡାକ୍ତର ନିଯୁକ୍ତି। ଏବେ ବି ଅନେକ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ଭେଷଜ ମହାବିଦ୍ୟାଳୟରେ ଡାକ୍ତରଙ୍କ ଅଭାବ ରହିଛି। କେବଳ ଡାକ୍ତର ନୁହନ୍ତି, ସୁପର ସ୍ପେଶାଲିଷ୍ଟ ବିଭାଗରେ ଡାକ୍ତର ମଧ୍ୟ ନାହାନ୍ତି। ଏସବୁକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଭେଷଜ ମହାବିଦ୍ୟାଳୟ ଖୋଲିବା ପରେ ପ୍ରତିବର୍ଷ ନୂଆ ନୂଆ ଡାକ୍ତର ବାହାରିବେ। ଏହାଦ୍ୱାରା ସୁପର ସ୍ପେଶାଲିଷ୍ଟ ଡାକ୍ତରଙ୍କ ଅଭାବ ଦୂର ହୋଇପାରିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେହିପରି ଖୁବ୍ ଶୀଘ୍ର ଆଉ 5000 ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବା ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। ସବୁଜ ସଂକେତ ମିଳିବା ପରେ ବିଜ୍ଞପ୍ତି ପ୍ରକାଶ କରାଯାଇ ପଦକ୍ଷେପ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। ପୁଣି ଆସୁଛି ଦୁଇ ଲଘୁଚାପ, 3ରୁ ବଢ଼ିବ ବର୍ଷା। ଜୁଲାଇ 4ରୁ 5 ତାରିଖ ବେଳକୁ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଥିବା ବେଳେ ଦ୍ୱିତୀୟ ସପ୍ତାହର 11ରୁ 12 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଥମ ଲଘୁଚାପ ରାଜ୍ୟରେ ଭଲ ବର୍ଷିବାର ସମ୍ଭାବନା କମ୍ ଥିବାବେଳେ ଦ୍ୱିତୀୟ ଲଘୁଚାପ ରାଜ୍ୟରେ ଭଲ ବର୍ଷା ଆଣିବ ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ରାଜ୍ୟ ଉପରେ ଘୂର୍ଣ୍ଣିବଳୟ ଓ ନିମ୍ନ ଚାପରେଖା ସକ୍ରିୟ ନଥିବାରୁ ଏବେ ବିଶେଷ ବର୍ଷା ହେଉନାହିଁ। ଶୁକ୍ରବାର ଭୁବନେଶ୍ୱର, କେନ୍ଦୁଝର, ସମ୍ବଲପୁର, ଭଦ୍ରକ ଏବଂ ଯାଜପୁରରେ ସ୍ୱଳ୍ପ ସମୟ ପାଇଁ ଝିପିଝିପି ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାର କିଛି ଅଞ୍ଚଳ ଏବଂ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତିର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପରବର୍ତ୍ତୀ 2 ଦିନ ଉପକୂଳ ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବଜ୍ରପାତ ସହିତ ବର୍ଷାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। 4 ତାରିଖରେ ଦକ୍ଷିଣ, ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର ଏବଂ ଢେଙ୍କାନାଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଜୁନରେ ଭଲ ବର୍ଷା ହୋଇନଥିବା ବେଳେ ଜୁଲାଇରେ ସାରା ରାଜ୍ୟରେ ମୌସୁମୀ ସ୍ୱାଭାବିକଠାରୁ ଅଧିକ ବର୍ଷିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଦକ୍ଷିଣ ପଶ୍ଚିମ ଏବଂ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାକୁ ଥିବାବେଳେ ଉପକୂଳ ଓ କେନ୍ଦ୍ରୀୟ ଓଡ଼ିଶାରେ ସ୍ୱାଭାବିକ ବର୍ଷିବ ମୌସୁମୀ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର କ୍ରିକେଟ ଖବର। ଭାରତ ବିପକ୍ଷ ଟେଷ୍ଟ ଶୃଙ୍ଖଳା ଲାଗି ୱେଷ୍ଟଇଣ୍ଡିଜ୍ ଦଳ ଘୋଷିତ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଜୁଲାଇ 12ରୁ ଖେଳିବ। ଏଥିପାଇଁ ଶୁକ୍ରବାର କ୍ରିକେଟ ୱେଷ୍ଟଇଣ୍ଡିଜ୍ ପକ୍ଷରୁ 18 ଜଣିଆ ଦଳ ଘୋଷଣା କରାଯାଇଛି।
ଟେଷ୍ଟ ସ୍ପେଶାଲିଷ୍ଟ କ୍ରେଗ୍ ବ୍ରାଥୱେଟ୍ ଅଧିନାୟକ ନିଯୁକ୍ତ ହୋଇଛନ୍ତି। ଖେଳାଳିମାନଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଜୁଲାଇ 9ରୁ ଆଣ୍ଟିଗୁଆରେ ଆୟୋଜିତ ହେବ। ୱେଷ୍ଟଇଣ୍ଡିଜ୍ ଦଳ ବର୍ତ୍ତମାନ ଜିମ୍ବାୱେରେ ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍ 2023 ଲାଗି ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଖେଳୁଥିବାରୁ ଟେଷ୍ଟ ଶିବିର ଲାଗି କିଛି ବରିଷ୍ଠ ଖେଳାଳି ଅନୁପସ୍ଥିତ ରହିବେ। ଜାସନ୍ ହୋଲ୍ଡର, ଆଲଜାରି ଜୋସେଫ, କାଏଲ ମେୟର୍ସ, ୱେଲ୍ କାଭିମ୍ ହୋଡେଜ, ଆଲେକ୍ ଆଥାନାଜା, ଜେଆର୍ ମ୍ୟାକ୍ ଆଲିଷ୍ଟାର ପ୍ରମୁଖ ଅନୁପସ୍ଥିତ ରହିବେ। ପ୍ରଥମ ଟେଷ୍ଟ ଜୁଲାଇ 12ରୁ 15 ପର୍ଯ୍ୟନ୍ତ ଡୋମିନିକା ଓ ଦ୍ୱିତୀୟ ଟେଷ୍ଟ 20ରୁ 24 ପର୍ଯ୍ୟନ୍ତ କିଙ୍ଗଷ୍ଟୋନରେ ଖେଳାଯିବ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।